ମହିଳାଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ପ୍ରତି ମାସରେ ମହିଳାଙ୍କୁ ମିଳିବ ୧୦୦୦ ଟଙ୍କା। ତେବେ ଡେରି ନକରି ତୁରନ୍ତ କରନ୍ତୁ ଆବେଦନ। ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ ଆସିବ 12,000 ଟଙ୍କା। ହଁ ଆଜ୍ଞା, ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ଏବେ ଖୁସିର ଖବର। ଏଥର ପ୍ରତି ମାସରେ ମହିଳାଙ୍କୁ ସରକାର ଦେବେ ଟଙ୍କା, ଯେଉଁ ଟଙ୍କା ସିଧାସଳଖ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ। ସେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବିବାହିତ ମହିଳା, ସମସ୍ତ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ଯାହାର ସୂଚନା ଦେଇ ଏଭଳି କିଛି ଘୋଷଣା କରିଛନ୍ତି ସରକାର, ଯେଉଁଥିରେ ପ୍ରତ୍ୟେକ ମହିଳା ଆଉ କାହା ଉପରେ ନିର୍ଭର ନ କରି ସରକାର ସେମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ ୧୦୦୦ ଟଙ୍କା ଦେବ। ଅର୍ଥାତ୍ 12 ମାସରେ ମହିଳାମାନଙ୍କ ଆକାଉଣ୍ଟକୁ ସରକାର 12,000 ଟଙ୍କା ପଠାଇବେ। ଯେଉଁ ଖବରକୁ ଶୁଣିବା ପରେ ମହିଳାଙ୍କ ଖୁସି କହିଲେ ନ ସରେ। ହସ ଖୁସିରେ ନାଚିବାକୁ ଲାଗିଲେଣି ଆଉ ନିଜର ସମସ୍ତ ଡକୁମେଣ୍ଟ ନେଇ ଫର୍ମ ପକାଇବାକୁ ଚାଲିଗଲେଣି। କାରଣ ସରକାର ଏହି ଯୋଜନାରେ ଆବେଦନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଡେଟ୍ ମଧ୍ୟ ଫିକ୍ସ କରିଛନ୍ତି, ଯେଉଁ ଡେଟ୍ ଆଧାରରେ ମହିଳାମାନେ ନିଜର ଆବେଦନ କରିପାରିବେ। ଆଉ ଆବେଦନ ଆପ୍ରୁଭ୍ ହେଲା ପରେ ସେମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1000 ଲେଖାଏଁ ଟଙ୍କା ଆସିବ। ବିଶେଷ କରି ବୟସ୍କ, ଶିଶୁ ଏବଂ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଆଉ ଏଭଳି ଏକ ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦେବେ ସରକାର, ଅର୍ଥାତ୍ ମାସକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏହି ଯୋଜନାରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଟଙ୍କା ପଠାଇବା ଆରମ୍ଭ କରିଛନ୍ତି ସରକାର, ଯାହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ଦେଇଥିଲେ। ତେବେ ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଆଉ ଏଭଳି ଏକ ଯୋଜନାକୁ ନେଇ ପୂର୍ବରୁ ବହୁତ ଦାବି ହୋଇ ଆସୁଥିଲା। ଏ ଦାବିଗୁଡ଼ିକ ଏବେ ସମାଧାନ କରିଛନ୍ତି ସରକାର, ଯାହାପରେ ଗତ ମାର୍ଚ୍ଚ 10ରୁ 1000 ଟଙ୍କା ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ସରକାର। ପ୍ରତି ମାସରେ ଏହି ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସୁଛି, ଯେଉଁଥିରେ 21ରୁ 60 ବର୍ଷ ବୟସ୍କ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଆବେଦନକାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇଥିଲେ ଏହି ଯୋଜନାରେ ଲାଭ ମିଳିବ ନାହିଁ। ତେବେ କେବଳ ବିବାହିତ ମହିଳାଙ୍କୁ ଏହି ଯୋଜନାର ଲାଭ ଦିଆଯାଉଛି। ତେବେ ଏହି ଯୋଜନାରେ ଲାଭ ଉଠାଇବାକୁ ଆବେଦନ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଆଧାର କାର୍ଡ ଏବଂ ମହିଳାଙ୍କ ପ୍ୟାନ କାର୍ଡ ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ବିଧବା ଏବଂ ବିବାହ ବିଚ୍ଛେଦର ଶିକାର ମହିଳାମାନେ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। Bureau report, Odisha Bhaskar.
Gold making charges at 599, 100% exchange value of your old gold.